ଆସାମରେ ୩୦୦୦୦ ବିଘା ଜମିକୁ ନେଇ ଆଦାନୀ ଗ୍ରୁପ ପକ୍ଷରୁ ବୟାନ ଜାରି। ଏଭଳି ରିପୋର୍ଟକୁ ଭ୍ରମାତ୍ମକ କହିଛି ଆଦାନୀ ଗ୍ରୁପ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏ ଖବରକୁ ନେଇ କିଛି ନ୍ୟୁଜ୍ ଚ୍ୟାନେଲ, କିଛି ସୋସିଆଲ ମିଡିଆ ପୋଷ୍ଟ ଏବଂ ଏକ କୋର୍ଟରୁମ୍ କ୍ଲିପ୍କୁ ନେଇ ବିବାଦ ଉପୁଜିଛି, ଯେଉଁଥିରେ କୁହାଯାଇଛି ଆଦାନୀ ଗ୍ରୁପକୁ ଆସାମ ସରକାରଙ୍କ ପକ୍ଷରୁ ଏକ ସିମେଣ୍ଟ ପ୍ଲାଣ୍ଟ ପାଇଁ ଦିମା ହସାଓରେ ୩୦୦୦ ବିଘା ଜମି ଆବଣ୍ଟିତ କରିଛନ୍ତି ସରକାର। ତେବେ ସ୍ପଷ୍ଟୀକରଣରେ ଆଦାନୀ ଗ୍ରୁପ କହିଛି, ଏହି କ୍ଲିପ୍ ଏବଂ ଏଭଳି ଖବରର କୌଣସି ଆଧାର ନାହିଁ, ଏହା ମିଥ୍ୟା ଏବଂ ଭ୍ରମାତ୍ମକ। ଆଦାନୀ ଗ୍ରୁପ ସହିତ ମହାବଳ ସିମେଣ୍ଟକୁ ଯୋଡ଼ାଯାଉଛି, ଯାହାକି ସମ୍ପୂର୍ଣ୍ଣ ଭୁଲ। ଆଦାନୀ ଗ୍ରୁପ କୌଣସି ପ୍ରକାରରେ ମହାବଳ ସିମେଣ୍ଟ ସହିତ ଜଡ଼ିତ ନୁହେଁ। କୌଣସି ଯାଞ୍ଚ ବିନା ଏହି କ୍ଲିପ୍ ସେୟାର କରାଯାଉଥିବା କମ୍ପାନୀ ପକ୍ଷରୁ ଅଭିଯୋଗ ହୋଇଛି। ଏଭଳି କ୍ଲିପ୍ ସେୟାର ନକରି ଏହାକୁ ପ୍ରଥମେ ଯାଞ୍ଚ କରିବାକୁ ଅନୁରୋଧ କରାଯାଇଛି। ଏଭଳି ଭ୍ରମାତ୍ମକ କ୍ଲିପ୍ ସାଧାରଣରେ ସେୟାର କରି ଲୋକଙ୍କୁ ଭ୍ରମିତ ନ କରିବାକୁ ଆଦାନୀ ଗ୍ରୁପ ପକ୍ଷରୁ ଅନୁରୋଧ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।